ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ପତ୍ନୀ ଉପରେ ସୁନ୍ଦର ପଦଟିଏ ରହିଛି। ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଯେ ପ୍ରାଣୀ ସ୍ତ୍ରୀର ବଶ ହୁଅନ୍ତି, ସେ ପୂର୍ବେ ପୁଣ୍ୟ ବିନାଶନ୍ତି। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ, ପରମ ଜ୍ଞାନୀ ପରମ ବିଷ୍ଣୁ ଭକ୍ତ କଶ୍ୟପ ମନେ ମନେ ଚିନ୍ତନ କରୁଥିଲେ, ମନେ ମନେ ଏଇ କଥାଟି କହୁଥିଲେ। କ'ଣ ପାଇଁ କହୁଥିଲେ? ଏହା ପୂର୍ବରୁ ନିଶ୍ଚିତ ଭାବରେ କିଛି ଅଦ୍ଭୁତମୟ ଘଟଣା ଘଟିଥିବ। ହଁ, କଶ୍ୟପ ମୁନି ଯଜ୍ଞ କରୁଥିଲେ, ଯଜ୍ଞର ଆହୁତି ପ୍ରକ୍ରିୟା ଚାଲୁଥିଲା, ଅନ୍ତିମ ପର୍ଯ୍ୟାୟ ଆସିଗଲା। ଠିକ୍ ଏହି ସମୟରେ ପତ୍ନୀ ଦିତି ପତିଦେବଙ୍କ ନିକଟକୁ ଗଲେ, ଏହି ଯଜ୍ଞ ସ୍ଥାନରେ ରମଣ କର, ମୋର ସନ୍ତାନର ଆବଶ୍ୟକତା ରହିଛି। ବାଧ୍ୟ କଲେ, ବାଧ୍ୟ କଲେ ନା, ଦ୍ୱନ୍ଦ୍ୱରେ ପଡ଼ିଗଲେ, କ'ଣ କରିବି? ଆରେ ସନ୍ଧ୍ୟା ସମୟ, ପ୍ରେତ ପିଶାଚ ଦୁରାଚାରୀମାନଙ୍କର ପ୍ରଭାବ ରହିଛି ନା, ଭୟଙ୍କର ବେଳା। ଏ ସମୟରେ ଯଦି ରମଣ କରେ କୁସନ୍ତାନ ଧରାପୃଷ୍ଠକୁ ଆଗମନ କରିବ। ସେପଟେ ଯଦି ମୁଁ ଅମାନ୍ୟ କରେ, ପତିଧର୍ମ ମୁଁ ଠିକ୍ ଭାବରେ ପାଳନ କଲି ନାହିଁ, ଅଧର୍ମ ହେବ। କ'ଣ କରିବି କ'ଣ ନ କରିବି, ଏଇସବୁ ଚିନ୍ତନ କଲେ। ସନ୍ଧ୍ୟା ସମୟରେ ଯଦି ପତିଦେବ ରମଣ କରନ୍ତି, ଅଧର୍ମ ହେବ, ତମ ଗୁଣକୁ ଧାରଣ କରିବେ ଗର୍ଭଜାତ ଶିଶୁ। ପୁଣି ସେମାନେ ଯଦି କୁକର୍ମ କରିବେ, ଅନ୍ୟକୁ କଷ୍ଟ ଦେବେ, ଚୋରି କରିବେ, ହତ୍ୟା କରିବେ, ଲୁଣ୍ଠନ କରିବେ, ଧର୍ମଦ୍ରୋହୀ ହେବେ, ମୋର ଯଶ ଖ୍ୟାତି ନଷ୍ଟ ହେବ। ପୁଣି ମୁଁ ଯଦି ପତ୍ନୀ କଥାରେ ବଶୀଭୂତ ହୋଇଗଲି, କୁକର୍ମ କଲି, ତମ ଗୁଣକୁ ଧାରଣ କଲି, ଏ ଜନ୍ମର ନିନ୍ଦା ମିଳିବ, ଲୋକମାନେ ନିନ୍ଦା କରିବେ। ପୁଣି ପୂର୍ବ ଜନ୍ମର ସଞ୍ଚିତ ପୁଣ୍ୟକୁ ମୁଁ ନଷ୍ଟ କଲି ନା, ଏଇଭଳି ଚିନ୍ତନ କରୁଥିଲେ। ପୁଣି ଆଉ ଥରେ ମଧ୍ୟ ପତିଦେବଙ୍କୁ ଅତି ମାତ୍ରାରେ ସେବା ଯତ୍ନ ନେଲେ। ମନରେ କାମନା ଥିଲା, ମୁଁ ଏଭଳି ସନ୍ତାନ ହାସଲ କରିବି, ପତିଦେବଙ୍କ ଠାରୁ ଅଦ୍ଭୁତମୟ ବର ହାସଲ କରିବି, ମୋର ସନ୍ତାନ ସ୍ୱର୍ଗର ରାଜା ହେବ, ଇନ୍ଦ୍ରଦେବଙ୍କୁ ବଧ କରିବ। ପୁଂସାବନ ବ୍ରତ ବିଷୟରେ କଶ୍ୟପ ମୁନି କହିଲେ, ହଁ, ନିଶ୍ଚିତ ଭାବରେ ସୁସନ୍ତାନ ଜନ୍ମଗ୍ରହଣ କରିବ ଯଦି ଏହି ବ୍ରତ ଠିକ୍ ଭାବରେ ପାଳନ କରିବ। ଯଦି ବିଘ୍ନ ଘଟିବ, କିଛି ତ୍ରୁଟି ଘଟିବ, ଇନ୍ଦ୍ରଦେବଙ୍କର ମିତ୍ର ହୋଇଯିବେ, ଆଉ ଶତ୍ରୁତା ଆଚରଣ କରିବେ ନାହିଁ। ବିଷ୍ଣୁର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର, ଭଗବାନ ମାୟା ରଚନା କଲେ। ଏସବୁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ରହିଛି ନା। ବର୍ତ୍ତମାନ ଆଜିର ସମାଜ ଉପରେ କିଛି ଉଦାହରଣ ନେବା। ଦେଖନ୍ତୁ, ପତ୍ନୀ କଥାରେ ପତିଦେବ କୁକର୍ମ କରୁଛନ୍ତି, କରୁଛନ୍ତି ନା। ଭଉଣୀ ଜାଗାରେ ବର୍ତ୍ତମାନ ଶାଳୀ ରହୁଛନ୍ତି। ତୁମର ଭଉଣୀ ଦୁଷ୍ଟ, ତମ ଗୁଣକୁ ଧାରଣ କରିଛନ୍ତି, କୁଗୁଣକୁ ଧାରଣ କରିଛନ୍ତି, ଅମୁକ ଯୁବକକୁ ଭଲ ପାଉଛନ୍ତି, ଏଇଭଳି କହିଥାନ୍ତି। ପତ୍ନୀ କହିଥାନ୍ତି ନା, ଦେଖ ମୋ ଭଉଣୀ ଅର୍ଥାତ୍ ତୁମର ଯେଉଁ ଶାଳୀ ନା, ସତୀ ସାବିତ୍ରୀ।
ସତ୍ୱଗୁଣକୁ ଧାରଣ କରିଛନ୍ତି, ଅତି ସୁନ୍ଦରୀ, ବହୁତ ବଢ଼ିଆ, ଏଇଭଳି କଥା କହନ୍ତି। ପୁଣି କ'ଣ କହିବେ? ତୁମର ଭାଇ ମୋର ଦିଅର ନା, ମୋ ପ୍ରତି ଖରାପ ଆଚରଣ କରିଥିଲା, ମଦ୍ୟପାନ କରୁଛନ୍ତି, ତମ ଗୁଣକୁ ଧାରଣ କରୁଛନ୍ତି, ଅତୀବ ଦୁଷ୍ଟ। ଦେଖ, ଆମେ ଅଲଗା ରହିବା, ନଚେତ୍ ତାକୁ ତ୍ୟାଗ କରିବା ପାଇଁ ପଡ଼ିବ। ଦେଖ ଦେଖ, ତୁମର ଶାଳକ ଅର୍ଥାତ୍ ମୋର ଭାଇନା ବହୁତ ବଢ଼ିବା, ବହୁତ ବଢ଼ିଆ, ସେପଟେ ମଦ୍ୟପାନ କରୁଥିବେ, ବେଶ୍ୟାଳୟକୁ ଗମନ କରୁଥିବେ, ଚୋରି କରୁଥିବେ, କୁକର୍ମରେ ଲିପ୍ତ ରହୁଥିବେ, ତଥାପି ଭଲ। ସବୁ ଯେ ଏଭଳି କରୁଛନ୍ତି ତାହା ମଧ୍ୟ କହିବା ଠିକ୍ ନୁହଁ, କିନ୍ତୁ ମାତ୍ରାଧିକ ଘଟୁଛି। ଉଦାହରଣ ନେଉଛେ, ବାପା ମା ଶାଶୁ ଶ୍ୱଶୁର ଉପରେ କହିବା। ସେଇ ପତ୍ନୀ କ'ଣ କହୁଛନ୍ତି? ଆରେ ମୁଁ ଏ ଗାଁରେ ରହିବି ନାହିଁ, ବୁଢ଼ା ଶ୍ୱଶୁର ବୁଢ଼ୀ ଶ୍ୱଶୁରଙ୍କୁ ମୁଁ ସେବା ଯତ୍ନ ନେଇପାରିବି ନାହିଁ, ସହରକୁ ଯିବା। ପତିଦେବଙ୍କୁ ସହରଗାମୀ କରୁଛନ୍ତି, ପାଖରେ ନିଜର ବାପା ମାଆଙ୍କୁ ରଖୁଛନ୍ତି। ଅର୍ଥାତ୍ ସ୍ୱାମୀର ଶାଶୁ ଶ୍ୱଶୁର ପାଖରେ ରହିବେ, ସହରରେ ରହିବେ, ସୁଖରେ ରହିବେ, ଭୋଗରେ ରହିବେ। ସେପଟେ ପିତାମାତା ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି। ଏସବୁ ଘଟଣା ଆପଣମାନେ ଜାଣିଛନ୍ତି, ଅଧିକ ବା ମୁଁ କ'ଣ କହିବି। ପୁଣି ଅଧିକାଂଶ ପତ୍ନୀ କ'ଣ କହୁଛନ୍ତି? ବାଧ୍ୟ କରୁଛନ୍ତି, ଲାଞ୍ଚ ନିଅ, କୁକର୍ମରେ ଲିପ୍ତ ରୁହ, ଧନ୍ୟ ହେବା, ମୁଁ ସୁଖରେ ରହିବି, ଆନନ୍ଦରେ ରହିବି, ନିଜର ପୁତ୍ର ପାଇଁ ଯଥେଷ୍ଟ ଧନ ଆବଶ୍ୟକତା ରହିଛି। ତେଣୁ ଦେଖ, ଆମ ଆଖପାଖରେ ଅମୁକ ତାଙ୍କର ପତିଦେବ ନା ଯଥେଷ୍ଟ ଧନ ସମ୍ପତ୍ତି ହାସଲ କରିଛନ୍ତି, ବଡ଼ ବଡ଼ କୋଠା କିଣୁଛନ୍ତି। ପତିଦେବ କହୁଛନ୍ତି, ଆରେ ସିଏ ତ ଲାଞ୍ଚ ନେଉଛନ୍ତି, କୁକର୍ମରେ ଲିପ୍ତ ରହୁଛନ୍ତି, ଆରେ ନଉ, ତୁମେ ମଧ୍ୟ ନିଅ, ତୁମେ କ'ଣ ମହାତ୍ମା ଗାନ୍ଧୀ ହେବ, ଭାରତ ରତ୍ନ ପାଇବ, ନୋବେଲ ପୁରସ୍କାର ପାଇବ? ଯାହା ବି ହଉ, ଆମେ ଜୀବନକୁ ଅତିବାହିତ କରିବା, ଅତି ସୁଖରେ ରହିବା, ଆନନ୍ଦରେ ରହିବା। ଏଇଭଳି କରିବା ପାଇଁ ବାଧ୍ୟ କରନ୍ତି ନା। ଯାହାଫଳରେ ଯଦି ପତିଦେବ ମୋହିତ ହୋଇଗଲେ, କୁକର୍ମ ପ୍ରକ୍ରିୟା ଆରମ୍ଭ ହୋଇଗଲା, କୁକର୍ମର କଳସ ପୂର୍ଣ୍ଣ ଘଟିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଏ ଜନ୍ମରେ ସିନା ମନୁଷ୍ୟ ଜନ୍ମ ପାଇଛି, ପରଜନ୍ମରେ କୀଟ ପତଙ୍ଗ ପଶୁ ଯୋନି ହାସଲ କରିପାରେ। ପୁଣି ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ଯଦି ଧରା ପଡ଼ିଗଲେ ପତିଦେବଙ୍କର ଗତି କ'ଣ ହେବ? ଜେଲ୍ ଯିବେ, ଫାଶୀ ପାଇବେ, ସମାଜ ନିନ୍ଦା କରିବେ। ସେ ସମୟରେ ପତ୍ନୀ କ'ଣ କରିବେ? ତ୍ୟାଗ କରିଦେବେ, ଭୁଲିଯିବେ। ପୁଣି କର୍ମଫଳ ପାପର ଭାଗିଦାର ହେବେ କି? କଦାପି ନୁହଁ। ଭାଗିଦାର ନ ହୋଇଥିବା ହେତୁ ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଗଲେ ନା। ତାଙ୍କର ପତ୍ନୀ କ'ଣ କହିଲେ? ଆରେ ତୁମେ କୁକର୍ମ କରୁଛ, ତୁମ କୁକର୍ମର କ'ଣ ପାଇଁ ମୁଁ ଭାଗିଦାର ହେବି? ତୁମର ଧନ ସମ୍ପତ୍ତି ମୁଁ ହାସଲ କରିବି, ତୁମେ ଚୋରି କର, ହତ୍ୟା କର, ଲୁଣ୍ଠନ କର, ମୋର କିଛି ଫରକ ପଡ଼େ ନା। ଯାହାଫଳରେ ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଗଲେ ନା। ତେଣୁ ଆମ୍ଭେମାନେ କ'ଣ କରିବା? ସ୍ତ୍ରୀ କଥାରେ ଚାଲିବା କି? ହଁ, ଚାଲିବା। ଲକ୍ଷ୍ମୀ ମାତା ସେ ମଧ୍ୟ ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ ନା, ଥିଲେ ନା? ଯଶୋଦା ମାତା ନନ୍ଦଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ। ସାବିତ୍ରୀ ମାତା ସେ ମଧ୍ୟ କାହାଙ୍କର ପତ୍ନୀ ଥିଲେ। ସତୀ ନାରୀ ରହିଛନ୍ତି, ସେମାନଙ୍କର କଥାରେ ଚାଲିଲେ କଦାପି ପତିଦେବଙ୍କର ନିମ୍ନଗାମୀ ହେବ କି? ପତନଗାମୀ ହେବ କି? ନର୍କକୁ ଗମନ କରିବେ କି? କଦାପି ନୁହଁ। ପୁଣ୍ୟ ପୁଣ୍ୟ ହିଁ ହାସଲ କରିବେ। ଯଦି ତମ ଗୁଣଧାରିଣୀ ଅର୍ଦ୍ଧାଙ୍ଗିନୀଙ୍କ କଥାରେ ପରିଚାଳିତ ହେବା, ପୁଣ୍ୟ ହାସଲ କରିବା କି? କଦାପି ନୁହଁ। ପାପ ଅର୍ଜନ କରିବା।
ପୂର୍ବଜନ୍ମର ବିନାଶ ଘଟିବ, ପୁଣି ଇହ ଜନ୍ମରେ ନିନ୍ଦା ମିଳିବ, ଲୋକମାନେ ଘୃଣା କରିବେ। ତେଣୁ ମୋ ମତରେ ଅର୍ଦ୍ଧାଙ୍ଗିନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସର୍ବପ୍ରଥମେ ପୁରୁଷ ଚିନ୍ତନର ଆବଶ୍ୟକତା ରହିଛି। ମୁଁ ଯେଉଁ କାର୍ଯ୍ୟ କରୁଛି ଠିକ୍ କରୁଛି ତ? ପାପ ପୁଣ୍ୟ ବିଷୟରେ ଚିନ୍ତନ କରିବା ଦରକାର, କର୍ତ୍ତବ୍ୟ କର୍ମ ଉପରେ ଗୁରୁତ୍ୱ ଦେବା ଦରକାର, ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ ଭାବନା ଜାଗ୍ରତ କରିବା ଦରକାର। ଏସବୁ ଗୁଣକୁ ଧାରଣ କରି ଯଦି ସଂସାର ଭିତ୍ତିକ କର୍ମ କରେ, ସମସ୍ତ କର୍ମ କରେ, କଦାପି ପାପ ଅର୍ଜନ କରିବ ନାହିଁ, ପୁଣ୍ୟ ଅର୍ଜନ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।